ମାନଙ୍କୁ ଆପଣମାନେ ଦେଖୁନାହାନ୍ତି କି? ଇଏ ମା ମାନେ ଜଣେ ଜଣେ ଦେବୀ, ଜଣେ ଜଣେ କାଳୀ, ଜଣେ ଜଣେ ଦୁର୍ଗା। ଆଉ ଏ ମା ମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ, ଏ ସରକାରକୁ ଛାରଖାର କରିଦେବେ। ଏ ସରକାର ନାରୀ ନିର୍ଯାତନାର ସରକାର, ଏ ସରକାର ନାରୀ ହତ୍ୟା ସରକାର। ଆଉ ଜଣେ ଜଣେ ମା ଦୁର୍ଗା କାଳୀ ରୂପ ନେଇକିରି ଏ ମହିଷାସୁରକୁ ଦେବୀ ରୂପରେ ତାକୁ ସଂହାର କରିବେ। ଏ ମହିଷାସୁର ଆଉ ଅଳ୍ପ ଦିନ ପାଇଁ। ଜୟ ହୋ କଂଗ୍ରେସ, ଜୟ ମହିଳା କଂଗ୍ରେସ।
ଆମେ କହିବାକୁ ଚାହୁଁଛୁ, 14 ମାସର ବିଜେପି ସରକାର ଯୋଉ ନାରା ନେଇ, ଯୋଉ ଦାବି ନେଇକିରି ଗାଦିକି ଆସିଥିଲା, ବର୍ତ୍ତମାନ ତା ବିଲକୁଲ ଦେଖା ଦେଇନି। କହିଥିଲେ ମଦକୁ ବନ୍ଦ କରିବୁ, ମହିଳାମାନଙ୍କୁ ସମ୍ମାନ ଦବୁ। ଏଠି ମହିଳା ସମ୍ମାନ ପାଇନା।
କିଛି ହେଲାନି।
ବର୍ତ୍ତମାନ 40,000 ମହିଳା ଗାୟବ ଅଛନ୍ତି।
ଆଜି ଦେଖିବା କି ମହିଳା କଂଗ୍ରେସ କେମିତି ଶକ୍ତି ପ୍ରଦର୍ଶନ।
ମହିଳା କଂଗ୍ରେସ ଏଇ ଇଏରୁ ଜାଣିପାରୁଥିବେ ଆପଣମାନେ ସମସ୍ତେ, ଏଇ ମା ମାନେ ଯୋଉ ଏକାଠି ହେଇଛନ୍ତି, କ'ଣ ପାଇଁ ଏକାଠି ହେଇଛନ୍ତି? କାରଣ ଏଇ ଅତ୍ୟାଚାରୀ ସରକାରକୁ କେମିତି ବିଦା କରିବେ, ସମସ୍ତେ ଏକତ୍ରିତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏଠି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସବୁ ମହିଳାମାନେ ଏକାଠି ହେଇଛନ୍ତି।
ଲାଗୁଛି ଆଜି କଂଗ୍ରେସ ମହିଳାଙ୍କ ଭିତରେ କାଳୀ ଦୁର୍ଗା ମା ଜାଗୃତ ହେଇଯାଇଛନ୍ତି।
ନିହାତି, ନାରୀ ମାନେ, ମହିଳା ମାନେ ହିଁ ଦୁର୍ଗା, କାଳୀ ମା ସ୍ୱୟଂ ଆଜି ଅବତରିବେ ରାସ୍ତାରେ। କାହିଁକି ନା ଯୋଉ ପର୍ଯ୍ୟନ୍ତ ନାରୀ ମହିଳା ସୁରକ୍ଷା ନାହିଁ, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ସବୁବେଳେ ମହିଳା କଂଗ୍ରେସ ଓହ୍ଲେଇଛି, ଓହ୍ଲେଇବ।
ନିହାତି ଭାଇ, ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି ଆଉ ଓହ୍ଲେଇବ। ଆପଣ ଦେଖୁଥିଲେ, ମହିଳା କଂଗ୍ରେସ ସଜବାଜ ହେଲାଣି। ସେମାନେ ଲୋଅର ପିଏମଜିକୁ ଯିବେ, ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। ଆଜି ବିଧାନସଭା ଘେରାଉ କରୁଛନ୍ତି ଓ କଂଗ୍ରେସର ବିଧାୟକମାନେ ମଧ୍ୟ ବିଧାନସଭାରୁ ଆସି ବର୍ତ୍ତମାନ କଂଗ୍ରେସର ଏଇ ମହିଳାଙ୍କ ପ୍ରତିବାଦରେ ସାମିଲ ହେବେ। ଆଜି ରାଜ୍ୟ ମହିଳା କଂଗ୍ରେସ ଜାଗୃତ ହେଇଛି ଓ ଆଜି ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇକି ରାଜ୍ୟ ମହିଳା କଂଗ୍ରେସ ବିଧାନସଭା ଘେରାଉ କରୁଛି। ଆପଣ ଦେଖନ୍ତୁ କଂଗ୍ରେସ ଭବନର ଭିଜୁଆଲ। ବରିଷ୍ଠ ନେତାଙ୍କଠୁ ଆରମ୍ଭ କରି ମହିଳା କଂଗ୍ରେସର ନାରୀ ନେତ୍ରୀମାନେ ସବୁ ସଜବାଜ ହେଇ ଏକଜୁଟ ହେଲେଣି। ସେମାନେ ଆଜି ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ମୀନାକ୍ଷୀ ବାହିନୀପତି ମହିଳା ସଭାପତିଙ୍କ ନେତୃତ୍ୱରେ ଆଜି ମହିଳା କଂଗ୍ରେସ ବିଧାନସଭା ଘେରାଉ କରିବ। ଆଜି ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଉଥିଲା ବେଳେ ବିଧାନସଭା ବାହାରେ ମହିଳା କଂଗ୍ରେସ ପୁରା ସଜବାଜ ହୋଇ ସରକାରଙ୍କ ବିରୋଧରେ ବିଧାନସଭା ଘେରାଉ କରିବା ପାଇଁ ଯାଉଛି। କଂଗ୍ରେସର ମୁଦ୍ଦା ରହିଛି କି ମହିଳା ଅତ୍ୟାଚାର, ଗଣଦୁଷ୍କର୍ମ, ହତ୍ୟା ବୃଦ୍ଧି ପ୍ରତିବାଦରେ ସେମାନେ ଆଜି ବିଧାନସଭା ଘେରାଉ କରୁଛନ୍ତି। ଏଆଇସିସିରୁ ମହିଳା ପ୍ରଭାରୀ ମଧ୍ୟ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। मैम, आप आज जा रहे हैं प्रोटेस्ट करने के लिए, मुद्दा क्या क्या है?
जब से ट्रिपल इंजन की सरकार बनी है पूरे भारत देश में, तब से आप देख रहे हैं कि जो महिला सुरक्षा को लेकर के, महिलाओं को लेकर के कोई कानून व्यवस्था नहीं बनी हुई है। और लगातार इन 14 महीनों में जो 37,600 के जो आंकड़े हैं, जो रजिस्टर्ड है केस थानों में, तो ये शर्म की बात है। इस विषय को लेकर के, महिलाओं की सुरक्षा को लेकर के, महिलाओं के राइट्स को लेकर के हम लोग आज मैदान में उतरे हैं और विधानसभा का घेराव कर रहे हैं।
ये मुद्दा सेंटर में भी उठेगा?
जी बिल्कुल, और ये जब तक इसका हम लोगों को, महिलाओं को न्याय नहीं मिलेगा, तब तक ये लड़ाई जारी रहेगी।
ଓକେ, जो ପର୍ଯ୍ୟନ୍ତ ମହିଳାଙ୍କୁ ନ୍ୟାୟ ମିଳିଲେ ଲଢ଼େଇ ଜାରି ରହିବ। ଆଜି କେମିତି କଣ ଘେରାଉ କରିବ, କେମିତି ସଜବାଜ ହେଲେଣି, ରଣନୀତି କଣ ରହିଛି?
ରଣନୀତି ଦେଖନ୍ତୁ, ଆମର ମହିଳା ଏଠି ସୁରକ୍ଷିତ ନାହାନ୍ତି। ଇଭିନ୍ ତାଙ୍କ ପୋଲିସ ଡିପାର୍ଟମେଣ୍ଟରେ ବି ମହିଳା ସୁରକ୍ଷିତ ନାହାନ୍ତି। ନାରୀକୁ ସମ୍ମାନ ଯୋଉ କହିଥିଲେ, ସେ ସବୁ ଜିନିଷ କିଛି ବି ଆମେ ଦେଖିବାକୁ ପାଉନୁ। ନା ନାରୀକୁ ସମ୍ମାନ, ନା ମହିଳାକୁ ସମ୍ମାନ, ନା ଛାତ୍ରଙ୍କୁ ସମ୍ମାନ, କିଛି ନାହିଁ। ସେଥିପାଇଁ ଆଜି ବିଧାନସଭା ଘେରାଉ କରାଯାଉଛି ନାରୀ ସମ୍ମାନ ପାଇଁ।
ନିହାତି ଭାବେ ନାରୀ ସମ୍ମାନ ପାଇଁ ଆଜି ବିଧାନସଭା ଘେରାଉ କରୁଛି କଂଗ୍ରେସ। ସୁର ରାଉତରାୟ ଅଛନ୍ତି, ଆପଣ ବି ଅନେକ ମହିଳା ସମର୍ଥକଙ୍କୁ ସାଥିରେ ଧରି ଆସିଛନ୍ତି।
ଗୋଟେ ଅପାରଗ ସରକାର ଚାଲିଛି, ମୋହନ ସରକାର। ଆଙ୍କରି ସମୟରେ 92ଟା ଝିଅ ସ୍କୁଲରେ ପଢୁଛନ୍ତି, ପ୍ରେଗନେଣ୍ଟ ହେଇଛନ୍ତି। 332ଟା ଝିଅକୁ ରେପ୍ କରି ମର୍ଡର କରାଗଲାଣି। 60,000 ମହିଳାଙ୍କ ପତ୍ତା ନାହିଁ। ନାରୀ ନିର୍ଯାତନାରେ ଇଣ୍ଡିଆରେ ଯଦି କିଏ, ଓଡ଼ିଶା ସରକାର, ମୋହନ ସରକାର, ଅପାରଗ ସରକାର, ଲ ଆଣ୍ଡ ଅର୍ଡର ଫେଲୁଅର। ଆଜି ଓଡ଼ିଶାରୁ ଭଉଣୀମାନେ ଏକତ୍ରିତ ହେଇ ଆସିଛନ୍ତି ପ୍ରୋଟେଷ୍ଟ କରିବା ପାଇଁ। ମୋହନ ସରକାର, ତମେ ଗାଦି ଛାଡ଼, ତମେ ଅନୁପଯୁକ୍ତ ଲୋକ, ମହିଳାଙ୍କୁ ସୁରକ୍ଷା ଦେଇପାରୁନ। ଏଇଆ ନା କ'ଣ? ମହିଳା କଂଗ୍ରେସ, ମହିଳା କଂଗ୍ରେସ, ରାହୁଲ ଗାନ୍ଧୀ।
ତେବେ ଜୟଦେବ ଜେନା ବି ଅଛନ୍ତି ଓ ବିଧାୟକ ମାନେ ବି ବିଧାନସଭାରୁ ଆସୁଛନ୍ତି ଲୋଅର ପିଏମଜିରୁ, ଆପଣଙ୍କ ପ୍ରତିବାଦରେ ସାମିଲ ହେବେ।
ଇଏ ଅଭୂତପୂର୍ବ ଭାବରେ ଓଡ଼ିଶା ସାରା ସବୁ ଜିଲ୍ଲା, ସବୁ ଅଞ୍ଚଳରୁ ଆଜି ମହିଳାମାନେ ଏଠି ଏକତ୍ରିତ ହେଇଛନ୍ତି ଓଡ଼ିଶା ବିଧାନସଭାକୁ ଘେରାଉ କରିବା ପାଇଁ। ଏବଂ ଓଡ଼ିଶା ବିଧାନସଭାକୁ ଘେରାଉ କରିବା ଏଇଥିପାଇଁ, ଆରମ୍ଭରୁ ଏପର୍ଯ୍ୟନ୍ତ ଯେତେବେଳେ ନାରୀ ନ୍ୟାୟ ପାଇଁ ଦାବି କରୁଛି କଂଗ୍ରେସ ଦଳ, ନାରୀ ଅତ୍ୟାଚାର ଯେତେବେଳେ ବଢ଼ି ଚାଲିଛି, ଯେତେବେଳେ ସୀମା ପାର ହେଇଯାଇଛି, ସେତେବେଳେ କଂଗ୍ରେସ ଦଳ ବିଧାନସଭାରେ ଲଢ଼େଇ କରୁଛି, ବିଧାନସଭା ବାହାରେ ଲଢ଼େଇ କରୁଛି ଏବଂ ଆମେ ବିଭିନ୍ନ ପର୍ଯ୍ୟାୟରେ ଲଢ଼େଇ କରିବା ପରେ ଆଜି ସିଧାସଳଖ ଭାବରେ ମହିଳାମାନେ ନିଜେ ଆସିଛନ୍ତି ରାଜରାସ୍ତାକୁ। ମହାତ୍ମା ଗାନ୍ଧୀ ରୋଡରେ ଯିବେ ଏବଂ ବିଧାନସଭା ଘେରାଉ କରିବେ ଏବଂ ସେମାନଙ୍କୁ ଆମ ସମସ୍ତଙ୍କର ସହଯୋଗ ରହିଛି।
ଏବେ ବରିଷ୍ଠ ନେତାଙ୍କ ସହଯୋଗ ରହିଛି। ମୀନାକ୍ଷୀ ବାହିନୀପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିଭିନ୍ନ ଜିଲ୍ଲାରୁ ଆଜି ମହିଳାମାନଙ୍କୁ ଏକାଠି କରିଛନ୍ତି ଆପଣ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ବାରମ୍ବାର ବି ଆପଣ ସରକାରଙ୍କ ବିରୋଧରେ ଲଢ଼ିଲେ।
ଦେଖନ୍ତୁ, ଆଜି ବିଧାନସଭା ଘେରାଉ କରିବା ପାଇଁ ସାରା ରାଜ୍ୟରୁ, ସାରା ଜିଲ୍ଲାରୁ ମହିଳା ଆଜି ସହସ୍ର ମହିଳା ଆସିଛନ୍ତି। ଯୋଉ ସରକାର 24 ବର୍ଷ ସରକାର, ବିଜେଡି ସରକାର, ଏ ମହିଳାମାନେ ବିଶ୍ୱାସ ରଖିଥିଲେ ଏ ସରକାର ଆସିଲା ପରେ ମହିଳାମାନେ ସୁରକ୍ଷିତ ରହିବେ ବୋଲିକିରି। ଦିନକୁ ଦିନ ମହିଳାମାନେ ଅସୁରକ୍ଷିତ ରହୁଛନ୍ତି। ଚାଷୀମାନଙ୍କର ଅବସ୍ଥା ଶୋଚନୀୟ, ବିକାଶ ଟୋଟାଲି ନାହିଁ। ସ୍ୱାସ୍ଥ୍ୟ କଥା କହିଲେ ନ ସରେ, ଶିକ୍ଷା କଥା କହିଲେ ନ ସରେ। ଦେଖନ୍ତୁ, କଲେଜରେ ଝିଅମାନେ ବଳାତ୍କାର ହେଉଛନ୍ତି ଏବଂ ତାଙ୍କୁ ମର୍ଡର କରାଯାଉଛି। ସ୍କୁଲ କଥା କହିଲେ ଛୋଟ ଛୋଟ ଝିଅମାନଙ୍କୁ ବଳାତ୍କାର କରାଯାଉଛି ଏବଂ ଛୋଟ ଛୋଟ ପିଲାମାନେ ଗାୟବ ହେଉଛନ୍ତି। ଏଠି ମହିଳା ସୁରକ୍ଷିତ ନାହାନ୍ତି। ଆମେ ଚାଷୀ ଉପରେ ଯଦି କହିବା, ଚାଷୀମାନେ ମଧ୍ୟ ଯେତିକି ପ୍ୟାକେଜ କରିବା କଥା, ସରକାରଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ, ସେ ପ୍ୟାକେଜ ବି ସରକାର ଦେଉନାହାନ୍ତି। କେଉଁଠି ସାର ମିଳୁନି, ଋଣ ପାଇପାରୁନାହାନ୍ତି। ଚାଷୀମାନଙ୍କର କୋଲେଷ୍ଟ୍ରଲ ଯେଉଁଟା ଥଣ୍ଡା ରହିବା କଥା, ଏଇଟା ହେଉଛି ଓଡ଼ିଶା ହେଉଛି ଆମର ଚାଷୀ, ଚାଷ ହେଉଛି ସବୁଠୁ ପ୍ରାଧାନ୍ୟ। କିନ୍ତୁ ଓଡ଼ିଶାରେ ଦେଖିବାକୁ ଗଲେ କୌଣସି କ୍ଷେତ୍ରରେ ଆମର ଚାଷୀ
ଆପଣଙ୍କ ନେତାମାନେ ବି ଆଜି ବିଧାନସଭାରେ ନାରୀ ସୁରକ୍ଷା ପ୍ରସଙ୍ଗ
ନିଶ୍ଚିତ ଭାବରେ ଆଗରୁ ବି ବିଧାନସଭାରେ ଆମର ନେତାମାନେ, କଂଗ୍ରେସର ଏମଏଲଏ ମାନେ ନାରୀ ସୁରକ୍ଷା ଉପରେ ବିଧାନସଭାରେ ଉଠେଇଥିଲେ। କିନ୍ତୁ ଏ ସରକାର ସାଧାରଣ ଆମର କଂଗ୍ରେସ ଏମଏଲଏ ମାନଙ୍କୁ
ମୋର ପ୍ରଶ୍ନ, ବିଧାନସଭା ଘେରାଉ ଜୋରଦାର କରିବେ ନା କେବଳ ନାରାବାଜି ଦେଇକି ଫେରିବେ?
ନିଶ୍ଚିତ ଭାବରେ ଜୋରଦାର କରିବୁ ଆଉ ଏ ସରକାରକୁ ଚେତେଇ ଦେବୁ ଯେ ମହିଳା କଂଗ୍ରେସ କ'ଣ। ମହିଳା ମା ମାନଙ୍କୁ ଯୋଉ ପର୍ଯ୍ୟନ୍ତ ସମ୍ମାନ ଦେଇନାହାନ୍ତି, ଏ ହେଉଛନ୍ତି ଦୁର୍ଗାଙ୍କର ଅବତାର ଏବଂ ଶକ୍ତି।
ନବରାତ୍ରି ବି ଚାଲିଛି।
ଏବେ ଦୁର୍ଗାଙ୍କର ମାଙ୍କର ଅବତାର ଏବଂ ଶକ୍ତି, ମାଙ୍କର ଯୋଉ ଆଖିର ଯୋଉ ଉଜ୍ଜଳ ଯୋଉ ଜଳୁଛି ନିଆଁ ହେଇକିରି, ଏବେ ଯେତେ ମା ଆସିଛନ୍ତି ଦେଖନ୍ତୁ, ତାଙ୍କର ଆଖିର ନିଆଁରେ ମଧ୍ୟ ଇଏ ସରକାର ଜଳିଯିବେ। କାହିଁକିନା ସୁରକ୍ଷା ଦେଇପାରୁନାହାନ୍ତି। ଯେପର୍ଯ୍ୟନ୍ତ ସୁରକ୍ଷା ଦେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ମହିଳା କଂଗ୍ରେସ ରାଜରାସ୍ତାରେ ଥିବ।
ଆଜି କଂଗ୍ରେସର ମହିଳାମାନେ ଶକ୍ତି ପ୍ରଦର୍ଶନ କରିବେ। ନବରାତ୍ରି ଚାଲିଛି, ଦୁର୍ଗା ପୂଜାର ସମୟ, ଏ ସମୟରେ ଶକ୍ତି ପ୍ରଦର୍ଶନ କରିବେ। ଆପଣଙ୍କ ସଭାପତି।
ଆଜ୍ଞା, ବେଟି ବଚାଓ ବିଜେପି ହଟାଓ, ମହିଳା ଅତ୍ୟାଚାର ବନ୍ଦ କର, ବିଜେପି ସରକାର ଗାଦି ଛାଡ଼। ତମର ଏଇ ଯୋଉ ବେଲଜ୍ଜା ସରକାର, ତମେ ଗାଦି ଛାଡ଼। ତମେ ମହିଳାକୁ ସୁରକ୍ଷା ଦେଇପାରିଲନି। ତୁମେ ଓଡ଼ିଶା ପାଇଁ ତମେ ହଉଛ ଗୋଟେ ଧ୍ୱଂସକାରୀ ସରକାର, ତମେ ହଉଛ ଗୋଟେ ବ୍ୟଭିଚାର ସରକାର, ତମେ ହଉଛ ଗୋଟେ ସବୁ ପ୍ରକାର ଅତ୍ୟାଚାର କରୁଥିବା ସରକାର, ମଦକୁ ଆହୁରି ବଢେଇବାର ସରକାର। ତମେ ଗାଦି ଛାଡ଼।